ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ କୃଷି। ଦେଖନ୍ତୁ, ମୋତେ ରାତିରେ ହିଁ ଏଇ ଜିନିଷଟା ଗୋଟେ ଆସିଛି ଯେ ପର୍ସନାଲି ଆସିଛି। ଦେଖନ୍ତୁ, ଡେଟ୍ ମେନସନ୍ ହେଇଛି 31/7/2026। ହଁ, ଅଫିସିଆଲରେ ସାଇଟ୍ରେ ଆଭେଲେବଲ୍ ହେଇନି। ପୁଣି ଏଇଟାକୁ ଦେଖନ୍ତୁ, ଏଇଠି ଯେଉଁ ନୋଟିସ୍ ନମ୍ବର ବି ପିଲାମାନେ ଇଏ ହେଇନି, ତଥାପି ଆମକୁ ଆଲର୍ଟ ରହିବାକୁ ପଡ଼ିବ। ଦେଖନ୍ତୁ, ଏଇ ନୋଟିସ୍ଟା ଆସିଛି କ'ଣ ପାଇଁ? ଦେଖନ୍ତୁ ନା କ'ଣ ବୋଲି ମେନସନ୍ ହେଇଛି। ଦେଖନ୍ତୁ, notice subject regarding MA assignment handwritten verification। ତ ଏଇଠି ଦେଖିବା, ହ୍ୟାଣ୍ଡ ରିଟନ୍ ଭେରିଫିକେସନ୍ ପାଇଁ ବୋଲି ପିଲାମାନେ ତୁମମାନଙ୍କର ମାନେ ଆସାଇନମେଣ୍ଟକୁ ନେଇକି ଯେଉଁମାନେ ଧରି ନିଅନ୍ତୁ ପ୍ରଥମ ସେମିଷ୍ଟାର, ମାନେ ଯେଉଁମାନଙ୍କର ସେକେଣ୍ଡ ଆଉ ଥାର୍ଡ଼ ସେମିଷ୍ଟାର କଥା କହିବା, ଠିକ୍ ଅଛି। ଦେଖନ୍ତୁ, this is to inform all MA student if the handwritten of the first semester assignment does not match the handwriting by handwriting in the second semester assignment, if or if the assignment have been written by different person and submitted, such assignment will be treated separately and may be rejected by the university during verification. In the institute shall not be held responsible for any consequence arising from the such discrepancy handwriting or assignment submission. ହେଲା ତ ଏଠି ସେଠି କୁହାଯାଉଛି ଯେ ଯେଉଁମାନେ ପ୍ରଥମ ସେମିଷ୍ଟାରରେ ଯେଉଁମାନେ ଲେଖିଥିଲେ, ଠିକ୍ ଅଛି, ଯେଉଁମାନେ ଲେଖିଥିଲେ ସେଇମାନେ ହିଁ ଆପଣମାନଙ୍କର ଆସାଇନମେଣ୍ଟ ଲେଖିବାକୁ ପଡ଼ିବ। ହେଲା, ଦ୍ୱିତୀୟ ସେମିଷ୍ଟାର ଓ ତୃତୀୟ ସେମିଷ୍ଟାର, ଏଠି ତୃତୀୟ ସେମିଷ୍ଟାର ମେନସନ୍ କରିନି, କିନ୍ତୁ ତୃତୀୟ ସେମିଷ୍ଟାର ମଧ୍ୟ ମାନେ ହାଇ ଆଲର୍ଟ ହେବାକୁ ପଡ଼ିବ, କାରଣ ଏଇଠି ମେନସନ୍ ହେଇଛି ଯେ ଏଇଟା ଅଫିସିଆଲ ହେଇନି ସତ, କିନ୍ତୁ ଦେଖନ୍ତୁ ଆସିଛି ପର୍ସନାଲରେ। ତ ଯେଉଁମାନେ ପ୍ରଥମ ସେମିଷ୍ଟାର ଦେଉଛନ୍ତି, ସେମାନେ ଆପଣ ନିଜ ମାନେ ଯିଏ ବି ରଚନା ଲେଖନ୍ତୁ ନା କାହିଁକି, ମ୍ୟାଟର୍ କରେନି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର, କିନ୍ତୁ ସେ ହିଁ ସେକେଣ୍ଡରେ ଲେଖିବାକୁ ପଡ଼ିବ, ସେ ହିଁ ଥାର୍ଡ଼ରେ ଲେଖିବାକୁ ପଡ଼ିବ, ସେ ହିଁ ଫୋର୍ଥରେ ଲେଖିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣମାନେ ଫାର୍ଷ୍ଟ ସେମିଷ୍ଟାରରେ ଯାହାକୁ ଲେଖେଇ ଦେଇଛନ୍ତି, ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ତାକୁ ହିଁ ଲେଖେଇବାକୁ ପଡ଼ିବ। ହେଲା, ଥାର୍ଡ଼ ସେମିଷ୍ଟାର ବି ତାକୁ ହିଁ ଲେଖେଇବାକୁ ପଡ଼ିବ, ଫୋର୍ଥ ସେମିଷ୍ଟାର ବି ତାକୁ ଲେଖିବାକୁ ପଡ଼ିବ। ଆଉ ଯେଉଁମାନେ ସେକେଣ୍ଡ ସେମିଷ୍ଟାରରେ ଲେଖିଛନ୍ତି, ତ ଥାର୍ଡ଼ ସେମିଷ୍ଟାର ବର୍ତ୍ତମାନ ତ ସେକେଣ୍ଡ ସେମିଷ୍ଟାରରେ ଯିଏ ଲେଖିଛନ୍ତି, ଥାର୍ଡ଼ ସେମିଷ୍ଟାର ସେ ହିଁ ଲେଖିବାକୁ ପଡ଼ିବ, ଆଉ ଫୋର୍ଥରେ ସେ ହିଁ ଲେଖିବାକୁ ପଡ଼ିବ। ତେଣୁ ଏଇଭଳିଆ ନୋଟିସଟା ଜାରି ହେଇଛି, କିନ୍ତୁ ମୋ ମତରେ ବୋଧେ ଅଫିସିଆଲ ଆସିନି, ତ ତେଣୁକରି ମୁଁ କିଛି ଜୋର ଦେଇକି କହିପାରୁନି। ତଥାପି ଆମକୁ ଆଲର୍ଟ ରହିଲେ ଭଲ ହେବ, ଠିକ୍ ଅଛି। ପିଲାମାନେ କ'ଣ କରୁଛନ୍ତି ନା ଆସାଇନମେଣ୍ଟ କାହାଠୁ ନେଇକି କ'ଣ କରୁଛନ୍ତି ନା ସେଇଠି ଆଉ ଇଏ କରୁନାହାନ୍ତି, ଲେଖୁନାହାନ୍ତି, ତାଙ୍କର ନାଁ ହଟେଇ ଦେଉଛନ୍ତି। ସେମାନେ ନିଜେ ଫଟୋଟା ଖାଲି ପ୍ରିଣ୍ଟ ବାହାର କରିଦେଉଛନ୍ତି, ତାଙ୍କର front page question paper attach କରିକି ସବମିଟ୍ କରିଦେଉଛନ୍ତି। ସେଇଥିପାଇଁ ଇସ୍ୟୁ ହେଉଛି ହୁଏତ, ସେଇଥିପାଇଁ ସେମାନେ ଗୋଟେ ନୋଟିସଟା ଜାରି କରିଥିବେ। କିନ୍ତୁ ଓଏସ୍ୟୁର ନୋଟିସଟା ସବୁବେଳେ ଟିକେ ଅଲଗା ଆସେ। ଏଇଠି ଦେଖନ୍ତୁ, ଅଲଗା ଆସିଛି, ଠିକ୍ ଅଛି। ମେ ବି ଏଡ଼ିଟେଡ଼୍ ହେଇପାରେ, କିନ୍ତୁ ଯାହା ବି ହଉ ଆପଣଙ୍କୁ ଆଲର୍ଟ ରହିବାକୁ ପଡ଼ିବ। ଆଉ ଗୋଟେ କଥା, ଏଥର ପରୀକ୍ଷା ଟିକେ ଷ୍ଟ୍ରିକ୍ଟଲି ହେବ। ସବୁ ୟୁନିଭର୍ସିଟିମାନଙ୍କୁ ନୋଟିସ୍ ଦିଆଯାଇଛି, ଠିକ୍ ଅଛି। ସବୁ ୟୁନିଭର୍ସିଟିମାନଙ୍କୁ ନୋଟିସ୍ ଦିଆଯାଇଛି କପି ରଖିବା ପାଇଁ, ମାନେ ସବୁ ଷ୍ଟଡ଼ି ସେଣ୍ଟରମାନଙ୍କୁ, ଠିକ୍ ଅଛି। କପି ରଖିବା ପାଇଁ ଓଏସ୍ ପକ୍ଷରୁ ନୋଟିସ୍ ଅଲରେଡ଼ି ଜାରି କରାହେଇଛି। ତ ଯେଉଁମାନେ କପି ଉପରେ ଭରସା କରୁଛନ୍ତି, ପାଠ ସାଠ ପଢ଼ୁନାହାନ୍ତି, ସେମାନଙ୍କୁ ମାଇଟି ବ୍ୟାଣ୍ଡ ବାଜିବ ଏଥର। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।